ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଯେଉଁମାନେ ଓଡିଶା ପୋଲିସ ପାଇଁ ଟ୍ରାଏ କରୁଛନ୍ତି ବା ଓଡିଶା ପୋଲିସରେ ଫର୍ମ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। କ'ଣ ଖୁସି ଖବର, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଗୋଟେ ନୋଟିସ୍ ଆସିଛି, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଓଡିଶା ପୋଲିସ କଟକ ତରଫରୁ ଆସିଛି। କ'ଣ ଏଇଟା ଆସିଛି? ଏଇଟା କେବେ ଆସିଛି? 23/10/2024ରେ ଆସିଛି। କ'ଣ ଆସିଛି? ଏଇ ଯେଉଁ ଆମର ଓଡିଶା ପୋଲିସରେ ଯେଉଁ ଆସିଥିଲା, 1360ଟା ପୋଷ୍ଟ ଭେକେନ୍ସି ଆସିଥିଲା। କେତେଟା? 1360ଟା ପୋଷ୍ଟ ଯେଉଁ ଭେକେନ୍ସି ଆସିଥିଲା, ସେଇଟା ବର୍ତ୍ତମାନ କେତେ ହେଇଯାଇଛି? 1360ଟା, ସେଟା ବର୍ତ୍ତମାନ କେତେ ହେଇଯାଇଛି? 2080ଟା ପୋଷ୍ଟ ହେଇଯାଇଛି। କେତେ ପୋଷ୍ଟ ହେଇଯାଇଛି? 2080ଟା ପୋଷ୍ଟ ହେଇଛି। କ'ଣ ସେଟାର 2000 ଯେଉଁ 80ଟା ପୋଷ୍ଟ ହେଇଛି, ସେଟାର ବାଟାଲିୟନ୍ ୱାଇଜ୍ କ'ଣ ହେଇଛି? ପୋଷ୍ଟ ଇନକ୍ରିଜ୍ ହେଇଛି। କେଉଁ ବାଟାଲିୟନ୍? ଆମର OSAP ଆଉ IRBରେ କେତେ ପୋଷ୍ଟ ଇନକ୍ରିଜ୍ ହେଇଛି? 720ଟି ପୋଷ୍ଟ ଇନକ୍ରିଜ୍ ହେଇଛି। କେତୋଟି ପୋଷ୍ଟ ଇନକ୍ରିଜ୍ ହେଇଛି? 720ଟି ପୋଷ୍ଟ ଇନକ୍ରିଜ୍ ହେଇଛି। ଏଇଟା କେତେ ଦେଖନ୍ତୁ, ଏଇଟା ହେଉଛି 22 ଆମର ଯେଉଁ ଲାଷ୍ଟ ଅପଡ଼େଟ୍ ସବମିସନ୍ ଆମର 30/10/2024 ପର୍ଯ୍ୟନ୍ତ ଯେଉଁ ଏକ୍ସଟେଣ୍ଡ ହେଇଛି। କ'ଣ ପାଇଁ ଏଇଟା ପୋଷ୍ଟ ମଧ୍ୟ ଇନକ୍ରିଜ୍ ହେଇଛି? କେତେ? 720ଟା ପୋଷ୍ଟ ଇନକ୍ରିଜ୍ ହେଇଛି। କେତେ ଥିଲା, କେତେ ପୋଷ୍ଟ ଦେଖନ୍ତୁ, 1360 ଥିଲା ପ୍ଲସ୍ 720 ପୋଷ୍ଟ କେତେ ହେଇଗଲା? ଟୋଟାଲି 2080 ପୋଷ୍ଟ। ଟୋଟାଲି ପୋଷ୍ଟ କେତେ ହେଲା? 2080 ପୋଷ୍ଟ। କେଉଁ କେଉଁ ତା'ର ବଢ଼ିଛି? OSAP ଆଉ IRBର ପୋଷ୍ଟ ବଢ଼ିଛି, 720ଟା ପୋଷ୍ଟ ବଢ଼ିଛି। ଆମେ ଦେଖିବା କେଉଁ କେଉଁ ବାଟାଲିୟନରେ ପୋଷ୍ଟ ଇନକ୍ରିଜ୍ ହେଇଛି। ଦେଖନ୍ତୁ, OSAP first battalion ଢେଙ୍କାନାଳରେ ପୋଷ୍ଟ ଇନକ୍ରିଜ୍ ହେଇଛି। ତାପରେ OSAP fourth battalion ରାଉରକେଲାରେ ମଧ୍ୟ ପୋଷ୍ଟ ଇନକ୍ରିଜ୍ ହେଇଛି। OSAP 5 BNରେ ବାରିପଦାରେ ବି ମଧ୍ୟ ପୋଷ୍ଟ ଇନକ୍ରିଜ୍ ହେଇଛି। ତାପରେ କେଉଁଠି ଇନକ୍ରିଜ୍ ହେଇଛି? OSAP 8 battalion ଛତ୍ରପୁରରେ ବି ହୋଇଛି। OSAP fourth SSBN ମାଲକାନଗିରିରେ ବି ପୋଷ୍ଟ ଇନକ୍ରିଜ୍ ହେଇଛି। ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଇନକ୍ରିଜ୍ ହେଇଛି, କେଉଁ 1336ଟା ପୋଷ୍ଟ କେଉଁଠି? ଜେନେରାଲ UR କ୍ୟାଟେଗୋରୀର 1336ଟା ପୋଷ୍ଟ ହେଇଛି। SCBC କ୍ୟାଟେଗୋରୀର କେତେଟା ହେଇଛି? 31ଟା ପୋଷ୍ଟ SCBC। SCର 305, 408 ହେଉଛି STର। ଟୋଟାଲି ପୋଷ୍ଟ କେତେ ହେଲା? 2080ଟା ପୋଷ୍ଟ। ଟୋଟାଲି ପୋଷ୍ଟ ହେଲା 2080ଟା ପୋଷ୍ଟ। ତାପରେ ଦେଖନ୍ତୁ, ଏଟା ଯେଉଁ 2080ଟା ପୋଷ୍ଟ ଆପଣଙ୍କର ଆସିଛି, ତାପରେ ଏଟାର ବି ମଧ୍ୟ ଦେଇଦେଇଛି, ଆଉ ଗୋଟେ ନୋଟିସ୍ ମଧ୍ୟ କରିଛି। କ'ଣ ଏଇଟା? ଯେଉଁମାନଙ୍କର ଭୁଲ ଅଛି, ଯେଉଁମାନେ ବି ବାଟାଲିୟନ୍ ଅପସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ମଧ୍ୟ ଚେଞ୍ଜ କରିପାରିବେ। କେତେ? 1/11/2024ରୁ 7/11/2024 ମଧ୍ୟ ସେମାନେ କରେକ୍ସନ୍ କରିପାରିବେ। କେତେ? 1/11/2024ରୁ 7/11/2024 ମଧ୍ୟରେ ମଧ୍ୟ କରେକ୍ସନ୍ କରିପାରିବେ। ଆଉ ମଧ୍ୟ କ'ଣ କରିପାରିବେ? ସେମାନେ ମଧ୍ୟ କ'ଣ କରିବେ? ବାଟାଲିୟନ୍ ମଧ୍ୟ ଚେଞ୍ଜ କରିପାରିବେ। ସେମାନେ କ'ଣ ଯେଉଁ ବାଟାଲିୟନ୍ରେ ଥରେ ଇନକ୍ରିଜ୍ ହେଇଛି, ସେଇ ବାଟାଲିୟନ୍ରେ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ କେଉଁ କେଉଁ ବାଟାଲିୟନରେ କେତେ ପୋଷ୍ଟ ଇନକ୍ରିଜ୍ ହେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।